ଆରୁହା ପାହାଡ଼ ଖାଇ ଖୋଳ କରିଦେଲେ ବିଜେଡ଼ି ନେତା। 24 ବର୍ଷ ଖାଇ ଖାଇ ଗାତ କରିଦେଲେ। ପ୍ରଶାସନ ମୁହଁରେ ଦାନା ଫୋପାଡ଼ି ଲୁଟି ଚାଲିଥିଲେ ଭୂ ରାଜସ୍ୱ। ଆରୁହା, ଡଙ୍କାରୀ, ବିଛାଖଣ୍ଡି, ବରଡ଼ା, ବାଜବାଟିରୁ ଆଖି ବୁଜା ଲୁଟିଛନ୍ତି। ଦୁର୍ନୀତିରେ ଜିରୋ ଟଲରେନ୍ସ କହୁଥିବା ନବୀନ ଆଖି ବୁଜି ଦେଇଥିଲେ। ଏବେ ପ୍ରେସମିଟ୍ କରି ସବୁ ଦୋଷ ବିଜେପି ସରକାର ଉପରେ ଢାଳୁଛନ୍ତି। ଯାଜପୁର ଜିଲ୍ଲାରେ ମୂଷା ପରି ଖୋଳ କରିଦେଇଛନ୍ତି ମୂଲ୍ୟବାନ ପାହାଡ଼। ବିଜେଡି ନେତାଙ୍କ ଛତ୍ର ଛାୟା ତଳେ ଭୂ ରାଜସ୍ୱକୁ ହରିଲୁଟ୍ କରି କୋଟିପତି ହୋଇଛନ୍ତି ମାଫିଆ। ଦୀର୍ଘ 24 ବର୍ଷ ବିଜେଡି ପାୱାରରେ ରହି ଆରୁହା ପାହାଡ଼ଠୁ ଆରମ୍ଭ କରି ଡଙ୍କାରୀ, ବିଛାଖଣ୍ଡି, ବରଡ଼ା, ବାଜବାଟି ଆଦି ପାହାଡ଼ରେ ପଥର ଓ ଲୁହାପଥର ପର୍ଯ୍ୟନ୍ତ ଆଖିବୁଜା ଲୁଟ୍ କରିଛନ୍ତି ମାଫିଆ। ବର୍ଷ ବର୍ଷ ଧରି ଏହି ପାହାଡ଼ ଲୁଟ୍ ହେଉଥିବା ବେଳେ ଦିନଟିଏ ବି ମୁହଁ ଖୋଲିଲେନି କି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେନି। ଆଉ ଆଜି ସତ୍ତା ଓ ପାୱାର ଯିବା ପରେ ନିଜକୁ ସଚୋଟ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। କହିଛନ୍ତି, ଧର୍ମଶାଳାର 84 ଖଣିରୁ 20ଟି ଖଣି ଚାଲୁଛି, ବାକି ବନ୍ଦ ଅଛି। ଏଗୁଡ଼ିକୁ ବନ୍ଦ କରିବାର ମୁଖ୍ୟ କାରଣ ବେଆଇନ ଖଣି ଚଳାଇଲେ ଅଧିକ ଦୁର୍ନୀତି କରିହେବ। ଯାଜପୁର ଜିଲ୍ଲାରେ 23ଟି ଥାନା ଅଛି। ଜେନାପୁର ଥାନା ହେଉଛି ରାଜ୍ୟର ସବୁଠାରୁ ଅଧିକ ଖଣିଜ ପଦାର୍ଥ ଥିବା ଥାନା। ହେଲେ ସେଠାରେ ଗାଡ଼ି ସିଜ୍ ହେଉନାହିଁ। ଏମିତିକି ଅନେକ ଖଣିକୁ ବେଆଇନ ଘୋଷଣା କରି ଦୁର୍ନୀତି କରୁଛନ୍ତି। ଅନ୍ୟପଟେ ଯଦି ଦେଖାଯାଏ, ତେବେ ବିଜେଡି ସରକାର ସମୟରେ ଯାଜପୁରରେ ସର୍ବାଧିକ ଖଣି ଦୁର୍ନୀତି ହୋଇ ରାଜସ୍ୱ ହରିଲୁଟ୍ ହୋଇଛି। ବିଜେପି ନେତ୍ରୀ ସ୍ମୃତିରେଖା ପହି ଏହି ଘଟଣାରେ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ସେତେବେଳେ ପ୍ରଶାସନ ପାୱାରଫୁଲ ନେତାଙ୍କର ହାତ ବାରିସି ସାଜି ସବୁ ଦେଖି ଚୁପ୍ ରହିଥିଲା। ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ରେଡ୍ ପରେ ଗୋଟିଏ ପରେ ଗୋଟିଏ ବିଜେଡି ନେତାଙ୍କ ଲିଙ୍କ ସାମ୍ନାକୁ ଆସୁଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ନିଜ ଦୋଷ ଖସାଇ ଦେବାକୁ ବସିଛି ବିଜେଡି। ଅଭିଯୋଗ କରି କହିଛି, ଶାସକ ଦଳର ବିଧାୟକମାନଙ୍କ ମାଧ୍ୟମରେ ଦୁର୍ନୀତିର ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଏ ସରକାର ମାଫିଆଙ୍କ କବଳରେ ରହିଛି। ଖଣିର ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେଉଁଠି ବେଆଇନ ଖଣି ଖୋଳା ଚାଲିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଖଣି ମାଫିଆ ଦିନରେ ଚୋରି କରୁଛନ୍ତି, ଏହାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ନେତାଙ୍କ ଏ ଉକ୍ତିରୁ ଯାହା ଜଣାପଡୁଛି, ସୈତାନ ମୁହଁରେ ବେଦପାଠ ପରି। Bureau report, Republic Odisha.